ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, କିନ୍ତୁ ଆପଣମାନେ ଜଣାଉନାହାନ୍ତି କେମିତି ଅଛନ୍ତି। ଏତେ କଞ୍ଜୁସି କରୁଛନ୍ତି। ଆଉ ଇଏ ଖାଲି ମୋ ଭିଡ଼ିଓରେ ଡିଷ୍ଟର୍ବ କରିବାକୁ ବସିଛନ୍ତି ଏ ମଣିଷ ଜଣକ।
ଆକ୍ଟିଂ କରି କହିବା କଣ ଦରକାର? ନର୍ମାଲି କହିବୁ। ମୁଁ ଏନେ ନେ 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 କରି କହିବା କଣ ଦରକାର?
କେତେ ଜେଲସ୍ ଫିଲ୍ କରୁଛନ୍ତି ଦେଖିପାରୁଛନ୍ତି?
ନର୍ମାଲ କହୁନୁ। ଏନେ ନେ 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 ଆକ୍ଟିଂ କରି କହିବା କଣ ଦରକାର? ନର୍ମାଲ କହ।
ତ ମୁଁ ଏବେ ବସିଛି ଏଠି, କ'ଣ କରିବି?
Normal କହବେ?
କିଛି କାମ ନାହିଁ। ନର୍ମାଲ କହୁଛି।
ୟା ପୂର୍ବରୁ ଯୋଉ କହିଲୁ ସେଇଟା ବି ନର୍ମାଲ କହ। ଫାଷ୍ଟ ଯୋଉ ଷ୍ଟାର୍ଟ କଲୁ।
ଆମ୍ବେ ଏବେ ଏ ଖାଲି ଉପରେ ପଡ଼ିକି ଝଗଡ଼ା କରୁଛନ୍ତି। ତ ମୁଁ ତାଙ୍କୁ କହୁଛି ଚାଲ ବୁଲିବାକୁ ଯିବା, ମୋତେ ପଚାରୁଛନ୍ତି କୁଆଡ଼େ ଯିବା, ଯାଉନୁ ଭାରି ତୁ ତୋର।
ନର୍ମାଲ କହ।
ମୁଁ ମୋର କୁଆଡ଼େ ଯିବାନି ତାଙ୍କୁ ନ ନେଇକି ସାଙ୍ଗରେ। ଆଉ ମୁଁ ଆସିଲା ବେଳକୁ କାନ୍ଥେ ବସିକି ତ ନଥିଲୁ, ମୋତେ କାନ୍ଦେ ମାରିଲା। ତ ବିଚାରା ଲୋକଟାକୁ କୁଆଡ଼େ ଛାଡ଼ିକି ଯିବି ସେ ଭାବୁଛି। ଆଙ୍କର ଯୋଗୁଁ ମୁଁ କୁଆଡ଼େ ଯାଇପାରୁନି।
ମୁଁ ଡେଲି ମୋ ଭିଡ଼ିଓରେ କହୁଛି ଆଜି ଯାଇଛି ତାଙ୍କ ଘରକୁ, ଆଜି ଯାଇଛି ତାଙ୍କ ଘରକୁ। ଲୋକ ଦେଖିବାକୁ କେତେ ଯାଉଛି ତାଙ୍କ ଘରକୁ ବି ମୋର ପର ଭିଡ଼ିଓରେ
ଘରକୁ ସେତିକି ବି ସହିପାରୁନାହାନ୍ତି। ଯା ଯା।
ପର ଭିଡ଼ିଓ
ମାନେ ଯା, କିନ୍ତୁ କହୁନାହାନ୍ତି କେବେ ଯା।
ମୋର ପର ଭିଡ଼ିଓରେ ଲୋକ ଦେଖୁଛନ୍ତି ସେ ଆଜି ଯାଇଛି ତାଙ୍କ ଘରକୁ, ଗୀତା ଯାଇଛି ତାଙ୍କ ଘରକୁ।
ମିଛରେ ବି କେତେ ଜାଗାରେ ମୁଁ ମୋତେ ସୁଟ୍ ନ କରିକି କହିଦେଉଛନ୍ତି ଯାଇଛି ତାଙ୍କ ଘରକୁ। ମୁଁ କ'ଣ କରିପାରିବି?
ସତ ଏଇଟା ପରା।
ମୁଁ ଘରେ ବସିଥିବି, ମୋ ରୁମ୍ରେ ଥିବି କି ରୋଷେଇ କରୁଥିବି, ଉପରେ ବସିକି କହିବେ ସେ ଯାଇଛି ତାଙ୍କ ଘରକୁ।
ସତ ଏଇଟା।
କ'ଣ କରିପାରିବି?
ଭଗବାନ।
ବଡ଼ ଯାହା ହେଲେ ଏଇଆ ଫାଇଦା।
ତୁ ମିଛ କହୁଛୁ ବୋଲି।
ବଡ଼ ଯାହା ହେଲେ ଏଇଟା ଫାଇଦା।
ତୋ ମୁହଁ କହୁଛୁ ତୁ ମିଛ କହୁଛୁ ବୋଲି।
ଦେଖୁନ, ମିଛ କିଏ କହୁଛି ମୁଁ ଦେଖା।
ମୁଁ ସତ କହୁଛି।
ସତ କହୁଛନ୍ତି କୁଆଡ଼େ?
ମିଶ୍ରା ଫ୍ୟାମିଲିର ଲୋକମାନେ କେବେ ମିଛ କୁହନ୍ତିନି।
ମିଶ୍ରା ମିଛେଇ ଦିଟା ଯାକ ଆଗ ମି।
ହଁ ବା।
କ'ଣ କରିବା?
ମିଶ୍ରା ମିଛେଇ ନୁହନ୍ତି।
ମିଶ୍ରା ମାନେ ମିଛେଇ, ଏମ୍ ଏମ୍ ଏମ୍। କ'ଣ କରିବା? ଏତେ କାମ ସାରିକି ଆସିଲା ଯେ ଶୋଇ ଶୋଇକି ଆହୁରି ତମକୁ ହାଇ ମାରୁଛ ନା?
ଏତେ କାମ ସାରିକି
କଣ କେମିତି ହସୁଛନ୍ତି?
ସେତେବେଳେ ବସିକି ପ୍ରବଚନ ଦଉଛି, ମୁଁ କାମ ସାରିକି ଆସିଲି। ଭଗବାନ।
ଏତେ କାମ ସାରିକି ଆସିଲି, ତା ଭିତରେ ବସିକି ହାଇ ମାରୁଛନ୍ତି ମୁଁ ଆସିଲା ବେଳକୁ।
ଏଇଟା ମିଛ।
ଶୋଇଥିଲେ, ଉଠେଇଲି, ନେଇକି ଚା ଦେଲି, ଚା ପିଆଇଲି, ତାପରେ ଧରିକି ଆସିଲି। ତାପରେ ବି ସେ ହାଇ ମାରିକି କହୁଛନ୍ତି ହଁ।
ଧନ୍ୟ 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 ଲୋ, ଏଇଟା ମିଛ।
ମୁଁ ଗୋଟେ ମିଛ କହୁଛି? ମୁଁ ମୋର କି ଜାଣିପାରୁନି ମିଛ କହୁଛି।
ତୋ ମୁହଁ ଦେଖିଲେ ଯେ କହିଦେବ ତୁ ମିଛ ସୁପର ଡରି।
ହଁ, ଇଏ ଖାଲି କହି କହିକି ମତେ ଡହରି କରିସାରିଲେଣି।
ନାଇଁ, କିଛି ସେଇଟା ଲୋ ମା।
ନିୟମ କଣ କାଟିବ?
କଣ କରିହେବନି ମୁଁ କିଛି।
ଏତେ ହସି ମଜାକ ପରେ ମୁଁ ଆସିଗଲି ତଳକୁ, କାରଣ ବହୁତ କାମଧନ୍ଦା ସାରିକି ଉପରକୁ ଯାଇଥିଲି ନା, ତାପରେ ବହୁତ ସମୟ ହେଇଗଲାଣି ଉପରେ ବସିବାର। ତ ଝିଅ ଆସିବା ଟାଇମ୍ ହେଇଯିବ। ତା ଭିତରେ ଯଦି ଲୁଗାପଟା ସଜାଡ଼ିକି ନ ରଖିଥିବି ତାହେଲେ ସିଏ ଗୋଟେ ଅଲଗା କାମ। ତ ସିଏ ଆସିବା ପୂର୍ବରୁ ଏସବୁ କାମ ସରିଯାଇଥିଲା, ମୁଁ ତାକୁ ଟେନସନ୍ ନାହିଁ, କେବଳ ତା କଥା ବୁଝିବି, ତାପରେ ତାକୁ ଖୁଆଇବି, ପିଆଇବି, ଶୁଆଇଦେବି। ଆଉ ତ ତାପରେ ନିଜେ ବି ଖାଇବା ପିଇବା ପଡ଼ିବ। ତାପରେ ସେଇ ଖାଇବା ପିଇବା ଭିତରେ ବି ବହୁତ ସାରା କାମ ଅଛି। ସେଥିପାଇଁକା ଆଗ ଏଇ କାମ ଗୁଡ଼ା ସାରିଦିଏ, ବସି ପଡ଼ିଲେ ତ ବହୁତ ସମୟ। ଓକେ, ଆଉ କାମ ତ ସେମିତି ଚାଲିଥିବ, କିନ୍ତୁ ଆଜିର କଥା ପୁଣି ଥରେ ଆରମ୍ଭ କରିବା, ଯେଉଁଟାକି କାଲିରୁ ଆମେ ଅଧା ଛାଡ଼ିଥିଲେ। ଓକେ, କାମ ଧନ୍ଦା ସେମିତି ଚାଲିଥିବ, କଥାବାର୍ତ୍ତା ଟିକେ ହେଇଯିବା। ମାଇଣ୍ଡକୁ ଗୋଟେ କଥା ଆସିଲା, କାରଣ ମୁଁ ବି ଏବେ ବଡ଼ ହେଇଗଲିଣି ନା। ଯେତେବେଳେ ଛୁଆ ଥିଲି ସେତେବେଳେ ବଡ଼ମାନଙ୍କର ରୋକ ଟୋକ, ଗାଳି ଗୁଲଜ, ମାନେ ଯେଉଁ ବଡ଼ ପାଟି କରି କଥା କହିବା, ସେଗୁଡ଼ା ମୋତେ ଭାରି କାଟେ। କିନ୍ତୁ ଯେତେବେଳେ ଏବେ ନିଜେ ସେଇ ଜାଗାକୁ ପଳେଇ ଆସିଛି, ବୋଧହୁଏ ମୁଁ ବି ସେଇ କଥା କିଛି କିଛି କରୁଛି। ଯେତେବେଳେ ରାଗୁଛି ପିଲାମାନଙ୍କ ଉପରେ, ସେତେବେଳେ ବି ବଡ଼ ପାଟି କରିଦେଉଛି। ତ ଏଗୁଡ଼ା ଟିକେ ଛାଡ଼ିବା ଦରକାର, ବୁଝିପାରୁଛନ୍ତି? ବିନା ଗାଳି ଗୁଲଜରେ ବି, ବିନା ଡରାଇବା ଧମକାଇବାରେ ବି, ବିନା ଛନ୍ଦ କପଟରେ ବି ସମସ୍ତେ ଆମର ହେଇପାରିବେ। ଆମେ ଘରରେ ଯେତେବେଳେ ବଡ଼ ହେଇଯାଉଛେ, ସେତେବେଳେ ଆମର ଯେଉଁ ପରିବାରକୁ ସଜାଡ଼ିବାକୁ ଆମେ ଭାବୁଛେ ଟାଇଟ୍ କରି ରଖିଲେ ସେମାନେ ଆମ ସାଙ୍ଗରେ ରହିବେ, ଏକାଠି ହେଇକି ରହିବେ। କିନ୍ତୁ ସେମିତି କିଛି ନୁହଁ। ପ୍ରେମ, ସହାନୁଭୂତି, ସମ୍ମାନ, ମଧୁର କଥା ଓ ସକ୍ରିୟ ତ୍ୟାଗ ଭାବନା, ଏଗୁଡ଼ା ସବୁ କ'ଣ କରେ, ବ୍ୟକ୍ତିକୁ ସବୁଦିନ ପାଇଁ ଆପଣାର କରିଥାଏ। କିନ୍ତୁ ଏଇ ଯେଉଁ ଡର ଧମକା, ଏଗୁଡ଼ାକ ମାତ୍ର କିଛି କ୍ଷଣ ପାଇଁକି ଲୋକକୁ ଆପଣାର କରି ରଖେ, ଆପଣାର ବି ନୁହେଁ। ସାମ୍ନାବାଲା ଯଦି ତୁମଠୁ ଦୁର୍ବଳ କି ତୁମଠୁ ସାନ, ତାହେଲେ ଡରିକି କିଛି ସମୟ ପାଇଁ ତୁମର ହେଇକି ରହିବ। କିନ୍ତୁ ଯଦି ଏଇସବୁ ଜିନିଷରେ ଜଣକୁ ଏକାଠି ନିଜ ପାଖକୁ ଆଣିବାକୁ ଚାହିଁବ, ତାହେଲେ ସବୁ ଦିନ ପାଇଁ ସେ ତୁମର ହେଇ ରହିବ। ଆଉ ଗୋଟେ ଜିନିଷ ହେଲା, ଯଦି ଛନ୍ଦ କପଟ ଦ୍ୱାରା କାହାକୁ ତୁମେ ଆପଣାର କରିବାକୁ ଚାହୁଁଛ, କହନ୍ତିନି ମିଛର ଆୟୁଷ କମ୍, ସତର ଆୟୁଷ ଅଧିକା। ତ ମିଛର ଆୟୁଷ ତ କମ୍, ଛନ୍ଦ କପଟ ମାନେ ତା ଭିତରେ ମିଛ ତ ପୁରେଇବାକୁ ହିଁ ପଡ଼ିବ। ତ ମିଛ ପଶିଛି ମାନେ ତାର ଆୟୁଷ ହିଁ କମ୍ ରହିଲା। ଆଉ ଯଦି ଆୟୁଷ କମ୍ ରହିଲା, ତାହେଲେ ସେ ରିଲେସନସିପ୍ ସବୁବେଳେ ପାଇଁ କମ୍ ହିଁ ରହିବ। ତ ଆପଣ ହିଁ ଚିନ୍ତା କରନ୍ତୁ, ଛନ୍ଦ କପଟରେ କରିବେ କି ବିନା ଛନ୍ଦ କପଟରେ ପ୍ରେମ, ସହାନୁଭୂତି, ସମ୍ମାନ ଏଇଗୁଡ଼ା ସବୁ ରଖିକି ନିଜ ସାଥୀ ସହିତ ନିଜ ଜୀବନକୁ ଅତିବାହିତ କରିବେ। କାରଣ ଆୟୁଷ କାହାର ଅଧିକା ଆପଣଙ୍କୁ ବି ମୋଠୁ ବହୁତ ଭଲ ଭାବରେ ଜଣା। ଓକେ, ହଉ, ମୋ ଝିଅ ଆସିବା ଟାଇମ୍ ହେଇଗଲାଣି। ଏବେ ତ ମୁଁ ଖାଉଛି କନ୍ଦମୂଳ। ଆସିଗଲା ମୋ ଝିଅ।
ଆଜି ଗାଲେଇ ଗାଲେଇ ସ୍କୁଲରେ ଦେଖିଲାଣି।
ଖାଇପାଇଁ ତୁ ରାଗିଛୁ? ଖାଇବୁ?
ଦେଖେ, ତାକୁ ରାଜାଙ୍କ ନାମ କଣ? ସେ ଲେଖିଛି, ସେ ଫାଷ୍ଟ ଲେଖିଲା ରାଜାଙ୍କ ନାମ କଣ ହେଲା question। ତାପରେ ତଳେ ଆନ୍ସର ଲେଖିଲା, କଣ ଲେଖିଛି କହି, ରାଜାଙ୍କ ନାମ କଣ?
ତୁ କହିଲୁନି ବିଧି, ମୁଁ ତ କହିଦେଲୁନି ତାକୁ।
ମୁଁ କହିଲି ରାଜାଙ୍କ
ସେ କାଲି ପଢୁଥିଲା, ତା ମାମା ପଢଉଥିଲା, ମୁଁ ଉପରକୁ ଯାଉଥିଲି।
ତାପରେ ମୁଁ ରାଗିକି ନାଇଁ।
ଚାଖିବୁ ନେ। ତୁ ରାଗିକି ପଚାରିଲୁ ନା, ତୁ ତ ସ୍କୁଲରେ ତାକୁ ପଢେଇବାକୁ ଯାଉଛୁ।
ତାପରେ ଯାଇକି ଦେଖିଲେ ଯେ ସବୁ ପଚାରିଲେ, କହିଲା ଯୋଉ ହସେନା ହସେନା ଏକା ଜାଣି ଯାଇକି ସେ।
ହଉ, ଆ ଭିତରକୁ ଆ। ସୁନିତା, ମା ଡାକୁଛନ୍ତି। ଆଜ୍ଞା।
ବଲୁଆ ଦୁଆରେ।
କ'ଣ କହିଲି ବା ତତେ? ଓଇ, ସିପିୟୁର full form? Central processing
Central unit Central processing unit.
ଖାଲି ଦହିବରା ଖାଇଦେ, ସେ ଗିନା ଦିଟା ବାହାର କର ବାହାରକୁ। ମୁଁ ଖାଇବିନି, ମୁଁ ଖାଇଛି, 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 ଖାଇଛି। ଇଏ ଲାଞ୍ଚ ଦେଇକି ଖାଇଲେ ହବନି, ଥୋଇକି ଖା ଖାଇବା। ଗେଲୁ। ଖାଉନୁ। ହଉ, ଆଜି ତ ଗପୁ ଗପୁ ବହୁତ କିଛି ଗପିଦେଲି ଆପଣମାନଙ୍କ ସହିତ, କିନ୍ତୁ ମୋର ଗପ, ମୋର ଭିଡ଼ିଓ କିପରି ଲାଗିଲା ସେଇଟା ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ତ କରିବେ, କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ବି ମୁଁ ଜାଣିପାରିବି ନା ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହିଁ। ସେଥିପାଇଁକି ଲାଇକ୍, ସେୟାର ତ ନିଶ୍ଚିତ ଭାବେ। ସେୟାର କଲେ ମୁଁ ବି ବୁଝିପାରିବି ଯେ ଆପଣମାନେ ଭଲ ଲାଗିଛି, ଆଉ ଲାଇକ୍ କଲେ ତ ମୋତେ ଲାଗିବ ଜାଣିକି ସତିକି ମୋ ଆଗରେ ବସିକି ତାଳି ମାରୁଛନ୍ତି ମୋ କଥାରେ, ମୋ ଭିଡ଼ିଓରେ। ସୋ ମୋତେ ଆପ୍ରିସିଏଟ୍ କରିବା ପାଇଁ ଏତିକି ତ ଆପଣମାନେ କରିବେ। Okay, bye.